ଆମେ ବି ଟିକେ ଜଷ୍ଟ ଏବେ ବାହାରିଛୁ ଗୋଟେ ମହିନ୍ଦ୍ରା ସୋରୁମ୍ ଯିବା ପାଇଁ। ମୋର ଗୋଟେ ସାଙ୍ଗ ଅଛି ମାରୱାଡ଼ି ଜଗଦୀଶ ବୋଲି, ସେ ଗୋଟେ ନେବାର ଅଛି ତାର ବୋଲେରୋ ଗୋଟେ, ତ ତାକୁ ଆଜି ବୁକ୍ କରିବାର ଅଛି। ତ ବୁକ୍ କଲା ପରେ ସେ ଗୋଟେ ମାସ ଭିତରେ ବୋଧେ ତାକୁ ଗୋଟେ ମାସ କି 15 ଦିନ ଭିତରେ ଆସିଯିବ ତାର। ସେଇଠିକି ଯିବାର ଅଛି, ତାର ବୁକ୍ କରିକି ଆସିବା। ତାର ସେ ଡେଲିଭରି କେବେ ନେବ ତାର ଠିକ୍ ଠିକଣା ନାହିଁ, ମାସେ ଭିତରେ ହିଁ ନେବ କହୁଛି। ତ ଏବେ ଯିବା, ବୁକ୍ କରିକି ଆସିବା। ତ ଚାଲ। ସୋ ଏଇଠି ଗୋଟେ ଜାଗା ଅଛି କୋଣ୍ଡାପୁର ବୋଲି ଗୋଟେ ଜାଗା, ସେଇଠି ହେଉଛି ମହିନ୍ଦ୍ରାର ସୋରୁମ୍। ଆମେ ସେଇଠିକି ଏବେ ଯିବୁ, ବୁକ୍ କରିକି ଜଷ୍ଟ ଆସିବୁ। ବାକି ଗୋପ୍ରୋ ପାଇଁ ଆମର ମୋଟୋ ଭ୍ଲଗିଂ ପାଇଁ ଯାହା ସବୁ ସେଟଅପ୍ ଦରକାର ଥିଲା ଗୋପ୍ରୋ ପାଇଁ ସବୁ ଜିନିଷ ଆସି ପହଞ୍ଚି ଯାଇଛି। ଆଜି ତାର କେସ୍ଟା ବି ଆସି ପହଞ୍ଚିଗଲା। ବାକି ମୁଁ ଜଲ୍ଦି ଜଲ୍ଦିରେ ବାହାରି ଯାଉଛି ବୋଲି ତାକୁ ଆଉ ମୁଁ ସେଟଅପ୍ କରିନି, ତ ଆଜି ଆସିଲେ ସେଟଅପ୍ କରିବି। ବାକି କାଲିଠୁ ମୋଟୋ ଭ୍ଲଗିଂଟା ପ୍ରପର୍ ହେବ। ଆଉ ତ ଜଷ୍ଟ ଏବେ ସେଇ ପହଞ୍ଚିଲୁ। ତ ସେ ଯାଇଛି ମାସ୍କ ପାଇଁ, ମାସ୍କ କେହି ଆଣିନୁ, ଭୁଲି ଯାଇଥିଲୁ। ତ ମାସ୍କ ପାଇଁ ସେ ଯାଇଛି, ନେଇକି ଆସିଲେ ଭିତରୁ ଯିବା, ବୁକ୍ କରିକି ବାହାରିବା। ତ ଯିବା, କ'ଣ କେତେ ରେଟ୍ ପଡ଼ୁଛି ସେଇଠି ଭିତରେ ଗଲେ ଜଣାପଡ଼ିବ।
सर गाड़ी लोन का हो गया, लोन की बात कराना आपको।
ବାତ ହଁ, ଏଇ ବୋଲେରୋଟା ସେ ନେବାକୁ ଚାହୁଁଛି, ଭିତରେ ଯାଇ ଦେଖିବା। ସୋ ଗାଡ଼ିଟା କ'ଣ ନା ଟପ୍ ଏଣ୍ଡ ମଡ଼େଲଟା ଅଛି, ଆଉ ବାକି ଏଥିରେ ଗୋଟେ ଦେଇଛି ଜମା ଏୟାର ବ୍ୟାଗ୍। ଭଲ ଅଛି ଟପ୍ ଏଣ୍ଡ ମଡ଼େଲରେ, ସବୁ ଇଲେକ୍ଟ୍ରୋନିକ୍ ଅଛି ପୁରା, ଅଟୋମେଟେଡ଼ ତ ନୁହେଁ, ଇଲେକ୍ଟ୍ରୋନିକ୍ ଅଛି ପୁରା। ତ ମାରୱାଡ଼ି, ସେ ମାରୱାଡ଼ିମାନଙ୍କୁ ଟିକେ ବୋଲେରୋ ଅଧିକା ଭଲ ଲାଗେ, ସେଥିପାଇଁ ସେ ବୋଲେରୋ ନେବାକୁ ଚାହୁଁଛି। ତ ବହୁତ ବଡ଼ ବାଲା ନୁହେଁ, ଛୋଟ ବାଲା ଯେଉଁଟା ସେଇଟା ନେଉଛି। ତ ଏବେ ତାର ବୁକ୍ କରିଦେବ, ଆଉ ପରେ ଆସିକି ତାର ଡେଲିଭରି। ତ ମୋଟୋ ଭ୍ଲଗିଂ ପାଇଁ ଗୋପ୍ରୋର ଯାହା ଯାହା ସବୁ ଦରକାର ସବୁ ଜିନିଷ ଆଜି ପହଞ୍ଚିଗଲା। ତ ଆଜି ଲାଷ୍ଟ ବାକି ଥିଲା ଖାଲି ସେ କେସ୍ଟା ବି ଆସି ପହଞ୍ଚିଗଲା। ତାକୁ ଏବେ ଆମେ ତାକୁ କନେକ୍ଟ କରିବା, ଦେଖିବା କ'ଣ କେମିତି ସେ କାମ କରୁଛି। ତାପରେ ଆମର ଭଲ କି ମୋଟୋ ଭ୍ଲଗିଂଟା ବି ଷ୍ଟାର୍ଟ ହେଇପାରିବ। ତ ବାକି ଗୋଟେ ପ୍ରୋବ୍ଲେମ୍ ତା ଦେହରେ ହେଇଛି କ'ଣ ନା, ସେ ମୁଁ ଏବେ ଦେଖାଉଛି କଲାବେଳେ, ଏଇ ଯେଉଁ ମାଇକ୍ଟା ମଗେଇଥିଲି ଏଇଟା ଏକ୍ସଟର୍ନାଲ୍ ମାଇକ୍ ଅଛି। ତ ମୋର ମୋଟୋ ଭ୍ଲଗିଂ ପାଇଁ ଅଲଗା ମାଇକ୍ ମୋର ଅଛି, ଯେଉଁଟାକି ୱାୟାର୍ଡ଼ ମାଇକ୍ ବାଲା। ଏଇଟା ଥିଲା ଗୋଟେ ସାରାମନିକର ମାଇକ୍, ଯେଉଁଟାକି ବୁଲୁ ଭାଇଙ୍କ ଦ୍ୱାରା ମୁଁ ଦେଖିଥିଲି, ତାଙ୍କ ଭିଡ଼ିଓରେ କହିଥିଲେ ବହୁତ ବଢ଼ିଆ ବି କାମ କରୁଛି, ଏଇଟା ମୋବାଇଲ୍ ପାଇଁ ହେଇଗଲା। ତ ଏଇଟା ହେଉଛି TRSS ବା TRRS ବାଲା ଅଛି, ତ ଗୋପ୍ରୋରେ ଲାଗିବ TRS ବାଲା। ତ ଏଥିପାଇଁ ଗୋଟେ TRS connector ବି ମଗେଇ ଦେଇଛି। ତ ବାହାରେ ଯେଉଁଠି ଆମେ ସୁଟ୍ କରୁଛେ, ତ ଏକ୍ସଟର୍ନାଲ୍ ମାଇକ୍ ଭାବେ ଆମେ ଏଇଟାକୁ ୟୁଜ୍ କରିବା। ଆଉ ତାପରେ ଯେତେବେଳେ ମୋଟୋ ଭ୍ଲଗିଂ ପାଇଁ ମୋର ତ ୱେୟାର ମାଇକ୍ ଗୋଟେ ଅଛି, ସେଇଟା କାମ କରିବ। ତ ଏଇଟା ବି ଦେଖାଉଛି ସେଇଟା କ'ଣ କେମିତି ହେଇଛି, ଜିନିଷଟା କ'ଣ କେମିତି। ବାକି ଏବେ ମୁଁ ଓପନ୍ କରେ, ସବୁ ଗୋଟେ ଗୋଟେ କରି ଦେଖାଉଛି। ସୋ ଏଇଟା ହେଉଛି ତାର 3.5 mmର ମାଇକ୍ ଆଡପ୍ଟର। ଏଇଟା ହେଉଛି ସବୁଠୁ ଦରକାର ଜିନିଷ। ତ ଗୋପ୍ରୋରେ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରିବ ମାନେ ଏଇ ଜିନିଷଟା ଯାହା ବି ହେଲେ ନିହାତି ଦରକାର। ତ ତାକୁ ମୁଁ ଏଯାଏଁ ଓପନ୍ କରିଦେଇଥିଲି ବୋଧେ। ଏଇଟା କ'ଣ ୱାରେଣ୍ଟି କାର୍ଡ଼, ଓକେ। ସୋ ଏଇଟା ହେଇଗଲା ତାର ଆଡପ୍ଟରଟା। ତା କେସ୍ଟାକୁ ମୁଁ ଏଯାଏଁ ଓପନ୍ କରିନି, ତା କେସ୍ଟାକୁ ବି ଓପନ୍ କରୁଛି, ଟିକେ ଦେଖିଦେବା ଓପନ୍ କରି। ତ ମୁଁ ୟୁଲାଞ୍ଜିର ମଗେଇଥିଲି, ଭୁଲରେ ଆଉ ଧ୍ୟାନ ନାହିଁ, ଏଇଟା କିଛି ଅଲଗା କମ୍ପାନୀର ମୁଁ ଆଉ ଅର୍ଡ଼ର କରିଦେଇଛି। ତ ଜିନିଷ ଏକା ଟାଇପ୍ର, ୟୁଲାଞ୍ଜି ଯେମିତି ପୁରା ଏ ପୁରା ଡିଟୋ ସେମିତି, ପ୍ରାଇସ୍ ବି ପାଖାପାଖି ପୁରା ଏକା ସେମ୍ ରେଟ୍ 1600 ନେଉଛି, ଏଇଟା ବି ସେତିକି ରେଟ୍ର। ଆମର କାମ କରିଗଲେ ଯାଏ। ତାର କଭର୍ ବି ଦେଇଛି ତାହେଲେ। ତ ଏଇଟାକୁ କ'ଣ କେମିତି ୟୁଜ୍ କରନ୍ତି ମୁଁ ବି ଜାଣିନି ଠିକ୍ରେ। ପୁସ୍, ତ ଏଇଟା ଏମିତି ପୁସ୍ ହେଇଯିବ। ଓହୋ, ତ ଏଇଟା ହେଲା ତାର କଭର୍, କ୍ୟାମେରା ପ୍ରୋଟେକ୍ଟର।
ଓକେ, ତ ୟୁଲାଞ୍ଜିର ଯେମିତି କାମ କରେ ପୁରା ଡିଟୋ ସେଇ ଟାଇପ୍ର ହିଁ ହେଇଛି। ଓକେ, ତାକୁ ଥରେ ମୁଁ କନେକ୍ଟ କରେ ପୁରା, ତାପରେ ଦେଖିବା। ତ ମୁଣ୍ଡ ପୁରା ଏବେ ଟେନସନ୍ କରିବନି। ସବୁ ସେଟିଂ କଲା ପରେ, ଗୋପ୍ରୋରେ ସବୁ ଲଗେଇ ସାରିଲା ପରେ, ତାପରେ ଯେଉଁ ଆଡ଼ପ୍ଟରଟା କନେକ୍ଟ କଲା ପରେ ଯେଉଁ ଆମର ଅଛି TRS cable, ଯେଉଁଟା ଫାଷ୍ଟ ଗୋଟେ ଥିଲା, ଯେଉଁଟାକି ସୁଟ୍ କରିବା ପାଇଁ, ଯେଉଁଟା ୱାୟାର ଫୋନ୍ର ୱାୟାରଲେସ୍ ମାଇକ୍ ଯେଉଁଟା, ତ ସେଇଟା ଏଥିରେ କାମ କରୁନି, ୟା ଫିର୍ ଆଡ଼ପ୍ଟର ଯେଉଁଟା ଗୋପ୍ରୋର ଆଡ଼ପ୍ଟର ସେଇଟା ଖରାପ ଅଛି। ତ ମୁଁ ଏଇଟା କିଛି ବି ଜାଣିପାରୁନି। ମୁଁ ଯାହା ବି ଭଏସ୍ କିଛି କହୁଛି, ଟୋଟାଲ୍ ମ୍ୟୁଟ୍ ହେଇଯାଉଛି ଗୋପ୍ରୋରେ। ମୁଁ ଆବାଜ ଶୁଣିଲା ବେଳକୁ କିଛି ଆସୁନି, ପୁରା ମ୍ୟୁଟ୍ ହେଇଯାଉଛି। ତ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ସବୁ ଏତେ ସମୟ ହେଲା ଲାଗି ଲାଗି ଲାଗିଲେ କିଛି ଆଉ ଜାଣିପାରୁନି। ମୁଁ ଯାଉଛି ଏବେ ଗୋଟେ ଜୁବଲି ହିଲ୍ସ ବୋଲି ଗୋଟେ ଜାଗା ଅଛି, ତ ସେଠି ଗୋଟେ କ୍ୟାମେରା ସପ୍ ଅଛି, ଗୋପ୍ରୋ ଅଛି ସେଇଠି, ସବୁ କିଛି ଜିନିଷ ଅଛି। ତ ଯାଇକି ଯିବି, ସେଇଠି ଦେଖିବି। ଯଦି ଆଡ଼ପ୍ଟରଟା ଖରାପ ଥିବ ତାହେଲେ ମୁଁ ଆମାଜନକୁ ରିଟର୍ନ କରିବି, ନହେଲେ କ'ଣ କରିବା ନା ଯଦି ମାଇକ୍ର କିଛି ପ୍ରୋବ୍ଲେମ୍ ଥିବ, ଯେଉଁ TRS cable ଯେଉଁଟା ମାଇକ୍ଟା, ଯଦି ମାଇକ୍ ଗୋଟେ ନେଇକି ଆସିବି। ଯାହା ବି ହଉ ସେଇଠି ଗଲେ ଜଣାପଡ଼ିବ। ତ ମୁଁ ଯାଏ ଏବେ ସେଇଠିକି, ଦେଖିବି ଯାଇ ସେଠି କ'ଣ ହେଉଛି।
ଗୋପ୍ରୋର ସବୁ ଜିନିଷ ଆସି ପହଞ୍ଚିଗଲା, କିନ୍ତୁ ଗୋଟେ ପଙ୍ଗା ହେଇଯାଇଛି। କ'ଣ ନା ମୁଁ ଏବେ ଜଷ୍ଟ ଏବେ ପହଞ୍ଚିକି ତାକୁ ମୁଁ ସବୁ ସେଟିଂ କରୁଥିଲି, ତାର ଏକ୍ସଟର୍ନାଲ୍ ମାଇକ୍ ଯେଉଁଟା କାମ କରୁନି। ମୋ କତିରେ ଗୋଟେ ଲାପେଲ୍ର ଯେଉଁଟା ଶସ୍ତା ବାଲା ଏକ୍ସଟର୍ନାଲ୍ ମାଇକ୍ ଥିଲା, ସେଇଟା କନେକ୍ଟ କଲାବେଳେ ସେଇଟା କାମ କରୁନି। ତ ମୁଁ ଏବେ ଯାଉଛି ଗୋଟେ କ୍ୟାମେରା ସପ୍କୁ, ଦେଖିବା କ'ଣ ପ୍ରୋବ୍ଲେମ୍ ଅଛି। ସେଇଟା ଯେଉଁ ଅଡ଼ିଓ ଆଡପ୍ଟରଟା ତାର ଖରାପ ଅଛି ୟା ମାଇକ୍ କିଛି ଅଲଗା କଲେ କାମ କରିବ, କିଛି ମୁଁ ଜାଣିପାରୁନି। ତ ମୁଁ ଏବେ ଯାଉଛି ଜୁବଲି ହିଲ୍ସ, କିଛି ଗୁଡ଼ା କ୍ୟାମେରା ସପ୍ ସେଠି ଅଛି, ତ ସେଠି ଯାଇକି ଦେଖିବି। ଯଦି ମାଇକ୍ ଖରାପ ଥିବ ତାହେଲେ ଗୋଟେ ନୂଆ ମାଇକ୍ ଆଣିବି, ନହେଲେ ଯଦି ଆଡପ୍ଟରଟା ଖରାପ ହେଇଥିବ ତାକୁ ଆଡପ୍ଟରଟାକୁ ରିଟର୍ନ କରିବି। ଆମାଜନରୁ କିଣିଥିଲି ତାକୁ। ତ ମୁଁ ଯାଇକି ଦେଖେ। ସେତେବେଳୁ ଲାଗି ଲାଗି ହେଉନି, ମୋ ମୁଣ୍ଡ କିଛି ଆଉ କାମ କରୁନି। ମୁଁ ଜଷ୍ଟ ଏବେ ବାହାରିଲି, ସନ୍ଧ୍ୟା ହେଇ ଆସିଲାଣି, 6ଟା ପରେ ହେଇଗଲାଣି ଟାଇମ୍, ତଥାପି ମୁଁ ବାହାରିଛି ଜୁବଲି ହିଲ୍ସ।
ଓ ତ ସେଠୁ ଯାଇକି ଏବେ ଆସିଲି, କ୍ୟାମେରା ସପ୍ରୁ ଯାଇକି ଏବେ ଜଷ୍ଟ ଆସୁଛି। ସେ କହୁଛି କି ଆଡ଼ପ୍ଟରଟା ଗୋପ୍ରୋ ହିରୋ 8ର ନୁହଁ, ସେଇ ପାଇଁ ସପୋର୍ଟ କରୁନି ମାଇକ୍, ଏମିତି କିଛି କହୁଛି। ୱେୟାର ବାଲା ମାଇକ୍ ଯେଉଁଟା ବି ସିଏ ବି ସପୋର୍ଟ କରୁନି, ୱାୟାରଲେସ୍ ବାଲା ବି କିଛି ସପୋର୍ଟ କରୁନି। ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ସବୁ ଯାକ ମୁଁ ଏବେ ରିଟର୍ନ ମାରିଦେଇଛି ଆମାଜନକୁ, ତାର କେସ୍ ମାରିଦେଇଛି, ତାର ଆଡ଼ପ୍ଟର ବି ମାରିଦେଇଛି, ସବୁ ରିଟର୍ନ ମାରିଦେଇଛି। ତ କ'ଣ କରିବି, ବୁଲି ବୁଲି ଆସିଲି ବହୁତ ସମୟ ସେଠି, ବହୁତ ଟାଇମ୍ ଲାଗିଲା, ଟ୍ରାଫିକ୍ ପୁରା ଥିଲା। ଯାଇକି ଏବେ ଜଷ୍ଟ ଆସୁଛି। ତ କ'ଣ କରିବା, କାମ ହେଲାନି ମୋର, ମୁଁ ପୁଣି ସବୁ ରିଟର୍ନ କରିଛି। ତାକୁ ରିଟର୍ନ କଲା ପରେ ଗୋଟେ ଗୋପ୍ରୋର ମିଡ଼ିଆ ମୋଡ଼ ଆଉଛି, ମୋତେ ଲାଗୁଛି ସେଇଟା କିଣିବାକୁ ପଡ଼ିବ। ତ ଏଇଟା ଥିଲେ ମୋତେ କିଛି ସୁବିଧା ହେଇଥାନ୍ତା, ଏକ୍ସଟର୍ନାଲ୍ ମାଇକ୍ ଉପରେ କିଛି ୟୁଜ୍ କରିଥାନ୍ତା, ଏଇଟା ଟିକେ ଭଲ ହେଇଥାନ୍ତା। ତ ଦେଖିବା, ମୁଁ ତାକୁ ସବୁ ରିଟର୍ନ କରିଦେଇଛି। ତ ଆଉ କ'ଣ କରିବା, ସେଇଟା ପୁଣି ଅର୍ଡ଼ର କରିବାକୁ ପଡ଼ିବ। ଏଇଟାକୁ ପୁଣି ରିଫଣ୍ଡ ଆସିଲା ପରେ ଯାଇ ତାକୁ ଅର୍ଡ଼ର କରିବି। ତ ଦେଖାଉ, ଠିକ୍ ଅଛି, ମୁଁ ଗୋଟେ ପୁଣି ନୂଆ ବ୍ଲଗ୍ରେ ଦେଖା ହେବ, ସେ ଯାଏଁ ବାବାଏ। ତ କ'ଣ କରିବା, ମୁଡ଼୍ ପୁରା ଅଫ୍ ହେଇଗଲା, କିଛି କାମଟା ହେଇପାରିଲା ନା। ତ ଏବେ ପୁଣି ଗୋଟେ ନୂଆ ମିଡ଼ିଆ ମୋଡ଼ ମୁଁ ମଗେଇ ସାରେ, ତାପରେ ଯାଇକି ମୋର କାମ ହେବ। ଏପର୍ଯ୍ୟନ୍ତ କିଛି ଆଉ ହେଇପାରିଲା ନାହିଁ। ତ ସେ ଯାଏଁ ବାବାଏ।